ପାଇପ୍ରେ ଆସୁନାହିଁ ପାଣି। ପ୍ରତିବାଦରେ ଆଜି ରାସ୍ତାରୋକ କରିଛନ୍ତି ମହିଳା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାରଙ୍ଗପୁର ଗାଁର ମହିଳାମାନେ ଆଜି ନାରଙ୍ଗପୁର ଛକରେ ରାସ୍ତାରୋକ କରିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ପାଇପ୍ ଯୋଗେ ଗାଁକୁ ଯୋଗାଯାଇଛି ପିଇବା ପାଣି। ହେଲେ ଦୀର୍ଘ 8 ଦିନ ହେବ ନିୟମିତ ଭାବେ ଦିନକୁ ଦୁଇଥର ପାଇପ୍ରେ ପାଣି ଆସୁନାହିଁ। ଫଳରେ ଲୋକେ ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଥିବା କହିଛନ୍ତି। ରାସ୍ତାରୋକ ଯୋଗୁଁ ସେହି ବାଟ ଦେଇ ଯାତାୟାତରେ ସମସ୍ୟା ଦେଖାଦେଇଛି। ଯେ ପର୍ଯ୍ୟନ୍ତ ପାଣି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ମହିଳା। ତେବେ ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଥିଲେ ମଧ୍ୟ ବିଭାଗ କିମ୍ବା ପ୍ରଶାସନ ତରଫରୁ କାହାରି ଦେଖା ଦର୍ଶନ ମିଳିନଥିବା ଅଭିଯୋଗ ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାରଙ୍ଗପୁର। ପାଣି ବିନା ଆମର ଜୀବନ। ଏଇ ଯୋଉ ପାଣି ଯୋଉ ବନ୍ଦ କରିଛନ୍ତି, ଏଗୁଡ଼ା ଠିକ କରୁଛନ୍ତି ନା?
କେବେଠୁ ବନ୍ଦ ଅଛି?
ବନ୍ଦ ଅଛି। ସେ ତ ମଝିରେ ମଝିରେ ଦିଅନ୍ତି, 2-4 ଦିନ ଦିଅନ୍ତି, ତାପରେ 2-4 ଦିନ ବନ୍ଦ କରିଦିଅନ୍ତି। ଆଉ ହଉଛି ଏଇନା ଟୋଟାଲ ଦଉନାହାନ୍ତି। 2-4 ଦିନ ହେଲା, 2-4 ଦିନ ହେଲାଣି ଟୋଟାଲ ଦଉନାହାନ୍ତି। ତାହେଲେ ସ୍କୁଲକୁ ଯାଉଛନ୍ତି ଛୁଆମାନେ, ସେମାନେ ଅଇଁଠା ହାତରେ ଘରକୁ ଆସୁଛନ୍ତି, ପିଇବା ପାଇଁ ବି ଟିକେ ପାଣି ପାଉନାହାନ୍ତି। ଆମେ ବି ବହୁତ ହଇରାଣ ହଉଛୁ। ଗଡ଼ିଆ ପୋଖରୀରେ ଧର ଗାଧେଇଲୁ, ପିଇବା ପାଣି ଆମେ କୋଉଠୁ ଆଣିବୁ? ଆମେ ପାଣି ଆନ୍ଦୋଳନ କରୁଛୁ। କେବଳ 2 ଟାଇମ୍ ସେ ପାଣି ଦିଅନ୍ତୁ। ସିଏ ଘଣ୍ଟେ ଲେଖା ପାଣି ଦେଉଛନ୍ତି, ତାପରେ ବନ୍ଦ କରିଦଉଛନ୍ତି ପାଣି।
ଇଏ କଣ ପାଇଁ ପାଣି ଦଉନାହାନ୍ତି?
ପାଣି ଦଉନାହାନ୍ତି କଣ ପାଇଁ କେଜାଣି ସେ ସବୁ।
ରାସ୍ତାର ଉପରେ କଣ?
ସାର୍, ଏଇ ପାଣି ଅଭିଯୋଗ।
କଣ ହେଇଛି ପାଣି?
ପାଣି ତ ଦଉନାହାନ୍ତି। 2 ଦିନରେ ଥରେ ଦଉଛନ୍ତି ପାଣି, ମାସକରେ ଦଉନାହାନ୍ତି ପାଣି। ଆଉ ଛୁଆ ଆମର ସ୍କୁଲ ଯାଉଛନ୍ତି, ପାଣି ସେଗୁଡ଼ା ଅଇଁଠା ହାତରେ ଆସୁଛନ୍ତି।
କୋଉଠି ପାଣି
ସାର୍, ଗାଁରେ ଏ ଯୋଉ ଗଡ଼ିଆ ପୋଖରୀ ଅଛି ସାର୍, ଶୁଖିଗଲାଣି। ଆମେ କେମିତି ଖାଇବୁ ପାଣି? ଆଉ ପାଣି ତ ଦଉନାହାନ୍ତି। ଆମେ ଚାହୁଁଛୁ ଯେ ପାଣି ଅଭିଯୋଗ କରୁଛୁ ଆଉ
ଅଶାନ୍ତି ନାୟକ ଘର ନାଁ। କାହିଁକି ଏ ପାଣିର ଅସୁବିଧା ହେଉଛି? 8 ଦିନ ହେଲାଣି ପାଣିରେ, ଟ୍ୟାପରେ ପାଣି ନାହିଁ, ଆସୁନାହିଁ। ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ। ଗାଈ ଗୋରୁ ପିଇବେ କେମିତି? ଛୁଆ, ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ, ଆମେ ସେ ପର୍ଯ୍ୟନ୍ତ ଏ ରାସ୍ତାରୁ ଉଠିବୁନି।